ବ୍ଲାକମେଲିଂ ଓ ମନି ଲଣ୍ଡରିଂ ମାମଲା, ଇଡିରେ ହାଜର ଅର୍ଚ୍ଚନା ଓ ସହଯୋଗୀ ଖଗେଶ୍ୱରର ଦୁଇ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆୟକର ସମ୍ପର୍କରେ ତଥ୍ୟ ମାଗିଲା ଇଡି। ଇଡିରୁ ବାହାରି ଦେଲେ ପ୍ରତିକ୍ରିୟା, କହିଲେ ଆକାଉଣ୍ଟରୁ ହୋଇନି ଟଙ୍କା କାରବାର। ଅର୍ଚ୍ଚନାଙ୍କ ଜାମିନ ଆବେଦନ ପ୍ରସଙ୍ଗରେ କେସ୍ ଡାଏରୀ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ଫୋରେନ୍ସିକ୍ ଯାଞ୍ଚ ପାଇଁ ଝାରପଡ଼ା ଜେଲ୍ ଯାଇ ଜଗବନ୍ଧୁର ଦସ୍ତଖତ ସଂଗ୍ରହ କଲା ଖଣ୍ଡଗିରି ପୋଲିସ। ଓଡ଼ିଶା ପାଇଁ କୋଭିଡ ସାଜିବନି ବିପଦ, ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ଦେଲେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଦିନକୁ ଦେଶରେ ଟେଷ୍ଟ ହେଉଛି 2 ଲକ୍ଷ ନମୁନା ଓ ରାଜ୍ୟରେ 7000। ସେଥିରୁ ଅତି ନଗଣ୍ୟ ଲୋକଙ୍କ ଆସୁଛି ପଜିଟିଭ। ତଥାପି ସତର୍କ ରହିବାକୁ ନିର୍ଦ୍ଦେଶ। ଏଥର କେମିତି ହେବ ରାଜ୍ୟ ବଜେଟ୍, ହେଲା ଅଙ୍କ କଷା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଅର୍ଥନୀତି ବିଶାରଦଙ୍କ ଠାରୁ ନିଆଗଲା ପରାମର୍ଶ। ଆସନ୍ତା ମାସରେ ଆସିପାରେ 2023-24ର ଆର୍ଥିକ ବଜେଟ୍। ଭୁବନେଶ୍ୱର ଲୟର ପିଏମଜିରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ସ୍ଥାୟୀ ନିଯୁକ୍ତି ଦାବିରେ ବାଜା ବଜାଇ ଗୀତ ଗାଇ ଆନ୍ଦୋଳନ। 33 ଦିନ ହେଲା ଧାରଣାରେ ବସିଛନ୍ତି ଶିକ୍ଷକ। 11ରୁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା। 5 ଦଫା ଦାବିରେ ଟ୍ରକ୍ ମାଲିକ ସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ ଧର୍ମଘଟ। ସୂଚନା ଦେଲେ ରାଜ୍ୟ ଟ୍ରକ୍ ମାଲିକ ସଂଘ ସଭାପତି ବିଭୁ ପ୍ରସାଦ। ଶ୍ରୀମନ୍ଦିରରେ ଚାଲିଛି ପୁଷ୍ୟାଭିଷେକ ନୀତି। ସୁନା ଅଳଙ୍କାରରେ ଭୂଷିତ ହୋଇ ରତ୍ନ ସିଂହାସନରେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ରାଜରାଜେଶ୍ୱରୀ ବେଶ। ଜଗା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟାରେ ଗୋବର୍ଦ୍ଧନ ମଠ ପକ୍ଷରୁ ହେଲା ମହୋଦଧି ଆଳତି। ବିଶ୍ୱକପ୍ ହକି, ଓଡ଼ିଶାରେ ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ଟିମ୍। ଆଜି ପହଞ୍ଚିଲେ ବେଲଜିୟମ ଓ ଦକ୍ଷିଣ ଆଫ୍ରିକା ଟିମ୍। ଆସିବେ ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଓ ଇଂଲଣ୍ଡ। ଆସନ୍ତା 13ରେ ଆରମ୍ଭ ହେବ ଲଢ଼େଇ। ଭୁବନେଶ୍ୱରର ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ମୃତ୍ୟୁ ମାମଲା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। 3 ମାସ ମଧ୍ୟରେ ତଦନ୍ତ ସାରିବାକୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କୁ ନିର୍ଦ୍ଦେଶ। 2022 ଜାନୁଆରୀ 31ରେ ଆତ୍ମହତ୍ୟା କରିଥିଲେ ସୌମ୍ୟ। ଦିଲ୍ଲୀ ମହାନଗର ନିଗମରେ ମେୟର ନିର୍ବାଚନ ପୂର୍ବରୁ ହାଇଡ୍ରାମା। ମନୋନୀତ ସଦସ୍ୟଙ୍କର ଶପଥ ପାଠକୁ ନେଇ ଆପ୍ର ପ୍ରତିବାଦ। ପ୍ରଥମେ ମନୋନୀତ ହୋଇଥିବା ସଦସ୍ୟଙ୍କର ଶପଥ ପାଠକୁ ନେଇ ଦାବି। 36 ଘଣ୍ଟା ପାଇଁ ଯୁଦ୍ଧ ବନ୍ଦ କଲା ରୁଷ। ଖ୍ରୀଷ୍ଟମାସ ପର୍ବ ପାଇଁ ରକ୍ତପାତ ବନ୍ଦ କରିବାକୁ ଅନୁରୋଧ କରିଥିଲେ ରୁଷ ଧର୍ମଗୁରୁ ପାଟ୍ରିଆର୍କ କିରିଲ। ଅନୁରୋଧ ରକ୍ଷା କରି ଯୁଦ୍ଧ ବିରତି ଘୋଷଣା କଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବଲିଉଡର ସବୁ କଳାକାର କରନ୍ତିନି ଡ୍ରଗ୍ସ ସେବନ, ବୟକଟ ଟ୍ୟାଗ ହଟିବା ଜରୁରୀ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଆପିଲ କଲେ ବରିଷ୍ଠ ଅଭିନେତା ସୁନୀଲ ସେଠୀ। ମୁମ୍ବାଇରେ ବସିଥିଲା ବୈଠକ। ସାମିଲ ଥିଲେ ସୁନୀଲ ସେଠୀଙ୍କ ସମେତ କୈଳାସ ଖେର, ଜାକି ଶ୍ରଫ, ସୋନୁ ନିଗମ, ରବି କିଶନ ଓ ବନି କପୁର। ଏହି ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବାକୁ କଲେ ନିବେଦନ। କଟକ ଟାଙ୍ଗୀ ଡ୍ରିମ୍ସ ଗ୍ରାଉଣ୍ଡରେ ଓଡ଼ିଶା ନାଗାଲାଣ୍ଡ ରଣଜୀ ଲଢ଼େଇ ଶେଷ ଦିନରେ ଶାନ୍ତନୁ ମିଶ୍ରଙ୍କ ଡବଲ ସେଞ୍ଚୁରୀ। ପ୍ରୟାସ ସିଂ ମଧ୍ୟ ଜମାଇଲେ ଶତକ। ପ୍ରଥମ ଇନିଂସରେ 8 ୱିକେଟରେ 535 ରନ୍ କରି ପାଳି ଘୋଷଣା କଲା ଓଡ଼ିଶା।